ନାଇଁ, ନିର୍ବାଚନ ଖୋଲା, ସବୁ ବିଷୟ ଖୋଲାମେଲା ଥିଲା। ଆମର ନିର୍ବାଚନ ଷ୍ଟ୍ରାଟେଜି ବହୁତ କିଛି ଲୁଚାଛପା ଷ୍ଟ୍ରାଟେଜି ଆମେ ନେଇନଥିଲୁ। ଆମେ ନିଷ୍ପତ୍ତି କରିଥିଲୁ ଯେ ସାଧାରଣ ଲୋକ ନିର୍ବାଚନ ଲଢ଼ନ୍ତୁ। ଆମେ ସାଧାରଣ ଲୋକ ଏଥର ଇଲେକ୍ସନରେ ଇନଭଲ୍ଭ କରିଥିଲୁ। ଆମର ସାଧାରଣ କାର୍ଯ୍ୟକର୍ତ୍ତା ଏଥର ଇଲେକ୍ସନର ଦାୟିତ୍ୱ ନେଇଥିଲେ, ସାଧାରଣ ଲୋକଠୁ ସାଧାରଣ କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇଥିଲେ ଏବଂ ଆମେ ଶତ୍ରୁକୁ କମଜୋର ଭାବିନଥିଲୁ କି ଆମେ ଓଭର ଏଷ୍ଟିମେଟ୍ ନିଜକୁ କରିନଥିଲୁ, ଅଣ୍ଡର ଏଷ୍ଟିମେଟ୍ କରିନଥିଲୁ ଅନ୍ୟକୁ। ଏବଂ ଆମେ ନିର୍ବାଚନର ପ୍ରକ୍ରିୟାରେ ଆମେ ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିଛନ୍ତି। ଅଜସ୍ର କାର୍ଯ୍ୟକର୍ତ୍ତା ଯେମିତି କାମ କରୁଥିଲେ, ମୁଁ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲି। ମୁଁ ପ୍ରକୃତରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ ସମସ୍ତଙ୍କୁ ସହଯୋଗ କରୁଥିଲି, ସାହାଯ୍ୟ କରୁଥିଲି ଏବଂ ଗୋଟେ ଟିମ୍ ସ୍ପିରିଟରେ ଆମେ କାମ କରୁଥିଲୁ। ଆମର କୋଅର୍ଡିନେସନ, କମ୍ବିନେସନ ସବୁ ଠିକ୍ ଥିଲା। ସମସ୍ତଙ୍କୁ ଆମେ କାମରେ ଲଗାଇବା ପାଇଁ ଟ୍ରାଏ କରୁଥିଲୁ। ଆମେ ଲୋ ପ୍ରୋଫାଇଲ୍ ଇଲେକ୍ସନ ଲଢ଼ିବୁ ବୋଲି ଭାବିଥିଲୁ, କାହିଁକିନା ହାଇ ପ୍ରୋଫାଇଲରେ ସେମାନେ ଯେମିତି ଇଲେକ୍ସନ ଲଢ଼ନ୍ତି, ସେମିତି ଲୋ ପ୍ରୋଫାଇଲ୍ ଆମେ ଲଢ଼ିବାର ଷ୍ଟ୍ରାଟେଜି ବଦଳେଇଥିଲୁ।
ଏଇ ଉପନିର୍ବାଚନର ଫଳାଫଳରୁ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ ବିଜୁ ଜନତା ଦଳର ଦୁର୍ବଳତା ଜାଣିପାରିଲେ କି?
ଆମେ ଲୋ ପ୍ରୋଫାଇଲରେ ନିର୍ବାଚନ ଲଢ଼ିଥିଲୁ। ଆଉ ଆମେ ଗୋଟିଏ ପବ୍ଲିକ ମିଟିଂ ଟୋଟାଲ ଇଲେକ୍ସନ। ବିଜୁ ଜନତା ଦଳ ଦୁର୍ବଳ ହେଇଗଲେ, ତାଙ୍କ ନୈତିକ ସାହସ ଆଉ ରହିଲାନି। ସେମାନେ ଯେଉଁ ଅର୍ଥ 100 ଜାଗାରେ ଅର୍ଥ ବାଣ୍ଟିବାରେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ, ସାଧାରଣ ଲୋକ ତାଙ୍କୁ ଧରିଲେ, ସାଧାରଣ ଲୋକ ତାଙ୍କୁ ଅଟକେଇକି ରଖିଲେ। ଆମ କାର୍ଯ୍ୟକର୍ତ୍ତା କେଉଁଠି ଅଟକେଇ ନାହାନ୍ତି, ସାଧାରଣ ଲୋକ ଅଟକେଇଲେ ଏବଂ ସେଇଥିରେ ତାଙ୍କ ନୈତିକ ଅଧପତନ ହେଇଗଲା। ସେମାନେ ଆଉ ବୁଲିବା ଲାୟକ ରହିଲେ। ନିର୍ବାଚନ ଆଗ ଦିନ ବିଜୁ ଜନତା ଦଳର କୌଣସି କର୍ମୀ ଆଉ ଏରିଆରେ ଦେଖାହେଲେନି। ନିର୍ବାଚନ ଦିନ 25-30ଟି ବୁଥ୍ ଛାଡ଼ିଦେଲେ 200 ବୁଥରେ ତାଙ୍କ କାର୍ଯ୍ୟକର୍ତ୍ତା ହିଁ ନଥିଲେ। ବହୁ ଜାଗାରେ ତାଙ୍କ ଏଜେଣ୍ଟ ମଧ୍ୟ ବସିଲେ ନାହିଁ।
ଖାଲି ନବୀନ ପଟ୍ଟନାୟକ ବିଜେପି ଜିତୁଛି ବୋଲି ଜାଣିଥିଲେ ନା ନାଇଁ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ବିଜୁ ଜନତା ଦଳର ସେମାନେ ବି ଜାଣୁଥିଲେ ଯେ ବିଜେପି ଜିତୁଛି ବୋଲି?
କାରଣ ନିର୍ବାଚନରେ ଗୋଟେ ନୈତିକ ସାହସ ଦରକାର, ନୈତିକ ସାହସ ସେମାନେ ହରାଇ ସାରିଥିଲେ। ନାଇଁ, ବିଜେପି ଜିତୁଛି ସେମାନେ ବାତାବରଣରୁ ଅନୁମାନ, ସେମାନେ ଯେଉଁମାନେ କାର୍ଯ୍ୟକର୍ତ୍ତା ମଙ୍ଗ ଧରିଥିଲେ ସେମାନେ ଦିନରାତି ପାଗଳ ଲୋକ ଲାଗିଥିଲେ। କିନ୍ତୁ ସବୁ ଲାଗିଲା ପରେ ବି ଲୋକଙ୍କର ମୋମେଣ୍ଟମ୍ ଏତେ ଜୋର ହେଇଥିଲା, ଲୋକମାନେ ସବୁ ଲୋକମାନେ ମାନେ ମୁଁ ରାତି 2ଟା 2:30ରେ ବୁଲିଛି, ଲୋକ 200 300 500 ଲୋକ ଆମ ସାଙ୍ଗରେ ବୁଲୁଥିଲେ, ମୋଟରସାଇକେଲ ଧରିକି ବୁଲୁଥିଲେ, ଚାଲିକି ବୁଲୁଥିଲେ। ଲୋକମାନେ ପୁରାପୁରି ରାତି ସାରା ଶୋଇନାହାନ୍ତି, ବୁଲୁଥିଲେ। ସେ ଯେଉଁ ସେମାନେ ଭାବୁଥିଲେ ଆମେ ବୋଧେ ସମସ୍ତଙ୍କୁ ଅର୍ଥରେ କିଣି ନେବୁ, ପଇସା ତାଙ୍କ ପାଖରେ ଗୋଟିଏ ସାଧନ ଥିଲା ଅର୍ଥ, ସେଇଟାକୁ ନେଇ ଗର୍ବ ଅହଙ୍କାର ସେ କରୁଥିଲେ, ଆମ ପାଖରେ ପଇସା ଅଛି ଆମେ ଜିତିବୁ।
ଆପଣଙ୍କ ହିସାବରେ ଏ ଟଙ୍କା ବଣ୍ଟା ପ୍ରକ୍ରିୟା କେତେ ଜାଗାରେ ଆପଣ ଧରିପାରିଲେ?
କିନ୍ତୁ କାର୍ଯ୍ୟକର୍ତ୍ତା 100ରୁ ଉର୍ଦ୍ଧ୍ୱ ଜାଗା ଗାଁ ଗାଁରେ ଲୋକ ଧରିଲେ, ତାଙ୍କର ସେ ନୈତିକ ସାହସ ଆଉ ରହିଲାନି ସେ ବୁଲିବା ପାଇଁ। ତାଙ୍କର ଫେରାର ହେଇଗଲେ, ତାଙ୍କ ସରପଞ୍ଚ ଫେରାର ହେଇଗଲେ, ତାଙ୍କ ସରପଞ୍ଚ ପ୍ରାର୍ଥୀ ଫେରାର ହେଇଗଲେ, ତାଙ୍କ PS ପ୍ରାର୍ଥୀ ଫେରାର ହେଇଗଲେ।
ଓକେ,
ସେମାନେ ଆଉ ବୁଲିବାର ନୈତିକ ସାହସ ରଖିପାରିଲେନି।
ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ।
ଯେତେବେଳେ ଗାଁ ଲୋକ ଘେରାଉ କରି ରଖିଲେ, ଗାଁରେ ତାଙ୍କୁ ଲୋକ ଅଟକେଇଲେ, ତାଙ୍କୁ ପଚାରିଲେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କ'ଣ ଜାଣିଥିଲେ ଯେ କଂଗ୍ରେସ ହାରୁଛି ବୋଲି? ଓକେ,
ବର୍ତ୍ତମାନ ଓଟିଭି ଚାଲି।
ହଁ,
ଓକେ, ଯୋଗାଯୋଗ ସମସ୍ୟା ହେଉଛି, ଗଣେଶ୍ୱର ବାବୁ ଫେରିବା।
ହୁଁ
ମନମୋହନ ବାବୁ, ଖାଲି ଗୋଟେ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି। ଆପଣ ଗୋଟେ ଭଲ ପଏଣ୍ଟ ରଖିଲେ ଯେ ଶତ୍ରୁକୁ ଆମେ କମଜୋର ଭାବିନଥିଲୁ। ତା ମାନେ ପୂର୍ବରୁ ଯେଉଁ କଥା ଭବାନୀ ମଧ୍ୟ ପଚାରୁଥିଲେ ଯେ ପ୍ରକୃତରେ ଆପଣ ଆପଣଙ୍କର ପ୍ରତିପକ୍ଷର କୋଉ କୋଉ ଷ୍ଟ୍ରେନ୍ଥକୁ ଆପଣ ଆକଳନ କରିଥିଲେ ଯେ ଆମକୁ ଏଇ ଏଇ ପଏଣ୍ଟ ଉପରେ କାମ କରିବାକୁ ପଡ଼ିବ? ଯେମିତିକି ଆମେ ଅଧିକାଂଶ ଉପନିର୍ବାଚନରେ ଦେଖିଥାଉ, ବିଜୁ ଜନତା ଦଳ ବେଶ ଫୋକସ୍ଡ ଭାବେ ତମାମ ସାଂସଦ, ମନ୍ତ୍ରୀ, ବିଧାୟକମାନଙ୍କୁ ପଞ୍ଚାୟତ ୱାରି ଦାୟିତ୍ୱ ଦେଇଥାଏ ଏବଂ ଟଙ୍କା ସରକାରୀ କଳ ଅପବ୍ୟବହାର ହୁଏ ବୋଲି ଆପଣମାନେ ସବୁ ଜାଗାରେ ଅଭିଯୋଗ ଆଣନ୍ତି। ଏବଂ ଏଇ ଯେଉଁ SHG factor, ଯାହାକି ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତି ଇତିହାସରେ ଏକ୍ସପୋଜ ହେଲା, ପୂର୍ବରୁ କେବଳ ଆପଣମାନେ ଅଭିଯୋଗ କରୁଥିଲେ, ତା ଗୋଟେ ବଡ଼ ଆପଣଙ୍କ ଷ୍ଟ୍ରାଟେଜି ଥିଲା କି ଯେ SHGର ମିସ୍ୟୁଟିଲାଇଜେସନକୁ ଏକ୍ସପୋଜ କରିବା?
ତାଙ୍କର ତିନିଟା ତାଙ୍କ ପାଖରେ କାର୍ଡ଼ ଥିଲା। ଗୋଟେ ତାଙ୍କ ପାଖରେ ଥିଲା ମାଇନରିଟି କାର୍ଡ଼ ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ଗୋଟେ ମହିଳା କାର୍ଡ଼ ଥିଲା, ତାଙ୍କ ପାଖରେ ଗୋଟେ ମନି ଆଉ ମହିଳା ଆଉ ମୁସଲିମ, ଏମାନଙ୍କ ଏଇ ଫ୍ୟାକ୍ଟର ତିନିଟା ତାଙ୍କ କାର୍ଡ଼ ଥିଲା ତାଙ୍କ ପାଖରେ। ଏବଂ ଆମେ ମାଇନରିଟି ଭୋଟ ଖଣ୍ଡେ ପାଇବୁନୁ କି ମିନିମମ୍ ପାଇବୁ, ଏ ଷ୍ଟ୍ରାଟେଜିରେ ଆମେ ସେମାନେ ବିଜୁ ଜନତା ଦଳ ତାଙ୍କୁ ମିସଗାଇଡ୍ କରିଥିଲେ, ତାଙ୍କୁ ଭୁଲ ତଥ୍ୟ ଯୋଗାଇଥିଲେ,
ଓକେ, ଟିକେ ଅଟକିବାକୁ ଚାହିଁବି। ଇଏ ହେଉଛି ପ୍ରକ୍ରିୟା ଏବଂ ଯାହା ନିର୍ବାଚନ ଜିତିବା ପରେ ସେ ସମ୍ପୃକ୍ତ ସାର୍ଟିଫିକେଟକୁ ଗ୍ରହଣ କରୁଛନ୍ତି।
ସାଙ୍ଗରେ ଥିଲେ। ତେଣୁ ଆମକୁ ଜଣାଥିଲା।
ସୁରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ସେ ଆନୁଷ୍ଠାନିକ ଭାବେ ଯେଉଁ ଜିତିବାର ସାର୍ଟିଫିକେଟ୍ ଥାଏ ଭବାନୀ ତାକୁ ଗ୍ରହଣ କରନ୍ତି। ଇଏ ହେଉଛି ନିର୍ବାଚନ ପ୍ରକ୍ରିୟା।
ଏ ସାର୍ଟିଫିକେଟ୍ ପାଇବା ପାଇଁ ସୁରଜ ସୂର୍ଯ୍ୟବଂଶୀ କେତେ ପରିଶ୍ରମ କରିଛନ୍ତି, ମନମୋହନ ସାମଲଙ୍କର ନିର୍ବାଚନ ପରିଚାଳନା କେତେ ଜୋରଦାର ଢଙ୍ଗରେ ସେ କରିଛନ୍ତି ଏବଂ ତମାମ ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଯୁବ ବର୍ଗର ଯେଉଁମାନେ ନେତା ଥିଲେ, ନେତୃତ୍ୱ ଥିଲା, ସେମାନେ ମଧ୍ୟ ଜୋରଦାର ପରିଶ୍ରମ କରିଛନ୍ତି।
ଏବଂ ଏ ଫଟୋ ଭବାନୀ ଓଡ଼ିଶା ରାଜନୀତିରେ ବେଶ ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ଆଜି ତାରିଖରେ ଏଇଭଳିଆ ଫଟୋ ସନ୍ଧ୍ୟାରେ ଆସିକି ପହଞ୍ଚିବ ଆମ ସାମ୍ନାରେ, ଏକୁ ହୁଏତ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ମନମୋହନ ସାମଲ ଏବେ ତ ସ୍ୱୀକାର କରିବେ ନାହିଁ, କିନ୍ତୁ ଏକଥା ନିଶ୍ଚିତ ଭାବରେ ଗୁରୁତ୍ୱ।
ଏ ସାର୍ଟିଫିକେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ପାଇବ ବୋଲି ଜାଣିଥିଲେ, କିନ୍ତୁ ମନମୋହନ ସାମଲ ଏ ସାର୍ଟିଫିକେଟ୍ ଯେ ସୁରଜ ସୂର୍ଯ୍ୟବଂଶୀଙ୍କ ହାତରେ ଧରିବେ, ସୁରଜ ସୂର୍ଯ୍ୟବଂଶୀ, ଭାରତୀୟ ଜନତା ପାର୍ଟି ୟାକୁ ଧରିବ, ଏକଥା କିନ୍ତୁ ଆପଣ ସହଜରେ ଜାଣିନଥିଲେ। ସେଇଥିପାଇଁ ଆପଣ ବଡ଼ ମାପିଚୁପି ପ୍ରତିକ୍ରିୟା ଦେଉଥିଲେ ଶେଷ ପର୍ଯ୍ୟନ୍ତ।
ନାଇଁ, ମୁଁ ତ ଦେଖନ୍ତୁ ଗୋଟେ ଫଳାଫଳ ଆଗରୁ ସେ ଧୃଷ୍ଟତା ମୁଁ କରିବା ଉଚିତ ନୁହେଁ, କାରଣ ମୁଁ ଜାଣିଥିଲି ଗୋଟେ ମହିଳା କାର୍ଡ଼ ନେଇକି ସେମାନେ ଖେଳୁଛନ୍ତି। ମହିଳାଙ୍କୁ ଆମେ ସଂଗଠିତ କଲୁ, ତେଣୁ ମହିଳା ତାଙ୍କଠୁ ସବଷ୍ଟାନ୍ସିଆଲ ଭୋଟ ଆମେ ଯେହେତୁ ନେଇଗଲୁ ମହିଳା ଭୋଟ, ତାଙ୍କ ପାଖରେ ଆଉ ରହିଲା କେବଳ ଅର୍ଥ। ଅର୍ଥଟା ଗୋଟିଏ ଥିଲା। ଆମେ ମାଇନରିଟି ଗ୍ରୁପର ଶହ ଶହ ମାଇନରିଟି ଆମ ସାଙ୍ଗରେ ମିଶିବା ଯେତେବେଳେ ଆରମ୍ଭ କଲେ, ସେଠୁ ସେମାନେ ମଧ୍ୟ ତାଙ୍କ ବାତାବରଣ ମାଇନରିଟି ବେଲ୍ଟରେ ସେଇଟା କମି କମି ଗଲା।
ତାମାନେ ଏ ଉପନିର୍ବାଚନ ଆପଣଙ୍କୁ ଏଭଳି ଏକ ସନ୍ଦେଶ ଦେଲା ଯେ ଯଦି ଆପଣ
ଏବଂ ଯାହା ରହିଲା ପଇସାକୁ ଲୋକ ସାଧାରଣ ଲୋକ।
ଏବଂ 3M ର ମନ୍ତ୍ର ବେଶ ଗୁରୁତ୍ୱପୂର୍ଣ୍ଣ କଥା।
ସିରିୟସଲି ହଁ।
ଏହା ହିଁ ଆପଣଙ୍କଠୁ ମୁହଁରୁ ଶୁଣିବାକୁ ଚାହୁଁଥିଲୁ ଯେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ଥିଲା, ଫୋକସ୍ କ'ଣ ଥିଲା, 3M ର କଥା କହିଲେ ଭବାନୀ।